ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡ଼ରେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ସମ୍ପର୍କିତ ସୂଚନା। ତେବେ ସୂଚନାଟି ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କ ପାଇଁ ବାହାରିଛି 30/9/2021ରେ। ତେବେ ଆପ୍ଲିକେସନ୍ କ'ଣ ପାଇଁ ରହିବ ବା ନିଯୁକ୍ତି ସୂଚନାଟି କ'ଣ ରହିଛି ନା, invitation of online application for combined recruitment examination। Combined recruitment examination ପାଇଁ ଆପଣଙ୍କର ଆପ୍ଲିକେସନ୍ ଗୁଡ଼ିକ ଆହ୍ୱାନ କରାଯାଇଛି। ତେବେ ଚାଲନ୍ତୁ ଦେଖିବା ଡେଟ୍ କେଉଁ ପର୍ଯ୍ୟନ୍ତ କ'ଣ ରହୁଛି। ତେବେ ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ ରହୁଛି ବା ଷ୍ଟାର୍ଟିଂ ଡେଟ୍ ରହୁଛି 1/10/2021 ଏବଂ ଏଣ୍ଡିଂ ଡେଟ୍ ରହୁଛି ଆପ୍ଲାଏର 21/10/2021। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ପୋଷ୍ଟ ଗୁଡ଼ିକ ଆଉ କେଉଁ ପୋଷ୍ଟ କେତେ ସଂଖ୍ୟକ ବାହାରିଛି। ଏବେ ଚାଲନ୍ତୁ ଦେଖିବା। ତେବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ପୋଷ୍ଟ ବାହାରିଛି 529। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ପୋଷ୍ଟ ରହିଛି 576। ଅମିନ ପାଇଁ ରହିଛି 538 ପୋଷ୍ଟ। ଫରେଷ୍ଟ ଗାର୍ଡ଼ ପାଇଁ ରହିଛି 806 ପୋଷ୍ଟ। ଏକ୍ସାଇଜ୍ କନଷ୍ଟେବଳ ପାଇଁ ଆପଣଙ୍କର ରହିଛି 392 ପୋଷ୍ଟ। ଏମିତି ସର୍ବମୋଟ ଟୋଟାଲ ଆପଣମାନଙ୍କର ରହୁଛି 2841ଟି ପୋଷ୍ଟ। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଦରମା କ'ଣ ରହୁଛି। ତେବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କର ଦରମା ରହୁଛି 8,750। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ରହୁଛି 8,880 ଟଙ୍କା ଏବଂ ଅମିନ ପାଇଁ ରହୁଛି 8,750 ଟଙ୍କା। ଫରେଷ୍ଟ ଗାର୍ଡ଼ ପାଇଁ ରହୁଛି 8,880 ଟଙ୍କା। ଏକ୍ସାଇଜ୍ କନଷ୍ଟେବଳ ପାଇଁ ଆପଣଙ୍କର ଦରମା ରହୁଛି 8,880 ଟଙ୍କା। ଏବେ ଚାଲନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଏଲିଜିବିଲିଟି ରହିଛି ଆପଣଙ୍କର ଏଜ୍ ରହିଛି ଆପଣଙ୍କର 21ରୁ 32 ବର୍ଷ ଏବଂ କ୍ୱାଲିଫିକେସନ୍ ରହିଛି ଆପଣଙ୍କର 10+2 ବା +2 ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍। ସେମିତି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ଏଜ୍ ରହୁଛି 21ରୁ 32 ବର୍ଷ। ଏଜ୍ ଗୁଡ଼ିକ କାଉଣ୍ଟ ହେବ ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା। କ୍ୱାଲିଫିକେସନ୍ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 10+2। ତେବେ ଚାଲନ୍ତୁ ଦେଖିବା ଅମିନ ପାଇଁ ରହୁଛି ଏଜ୍ କେତେ ନା 21ରୁ 32 ବର୍ଷ। କ୍ୱାଲିଫିକେସନ୍ ମଧ୍ୟ ସମାନ, 10+2 ଆପଣଙ୍କର ରହୁଛି ବା +2 ରହୁଛି କ୍ୱାଲିଫିକେସନ୍। ଫରେଷ୍ଟ ଗାର୍ଡ଼ ପାଇଁ ଏଜ୍ ରହୁଛି 18ରୁ 32 ବର୍ଷ ଏବଂ କ୍ୱାଲିଫିକେସନ୍ ରହୁଛି HSC ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ବା ମାଟ୍ରିକୁଲେସନ୍। ସେମିତି ଏକ୍ସାଇଜ୍ କନଷ୍ଟେବଳ ପାଇଁ ଆପଣଙ୍କର ଏଜ୍ ରହୁଛି 21ରୁ 32 ବର୍ଷ, କ୍ୱାଲିଫିକେସନ୍ ରହୁଛି ମାଟ୍ରିକୁଲେସନ୍। ତେବେ ଆପଣମାନଙ୍କର ଯଦି କାଷ୍ଟ ରହୁଛି SC, ST ବା SEBC women category ପାଇଁ ଆପଣମାନଙ୍କର ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି, ଅପର ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କ ପାଇଁ 5 ବର୍ଷ କୋହଳ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଏହାର ରିଲେଟେଡ଼୍ ସବୁ। ତେବେ ଦେଖିବା ବର୍ତ୍ତମାନ କ'ଣ ରହିଛି ଅଦର ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ଦେଖାଇ ଦେଉଛି। ତେବେ ଅଦର ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନଙ୍କର ରହୁଛି ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବେ, ଜଣେ ଭାରତର ନାଗରିକ ହୋଇଥିବେ, ଗୁଡ୍ କ୍ୟାରେକ୍ଟର ହୋଇଥିବେ ଆପଣଙ୍କର ଏବଂ ଯଦି ଆପଣ ବିବାହିତ, if you married, one spouse, ଗୋଟିଏ ସ୍ତ୍ରୀ ଥିବ ବା ଯଦି ଆପଣ ମହିଳା ହେଇଥାନ୍ତେ ତେବେ ଆପଣଙ୍କର ଗୋଟିଏ ସ୍ୱାମୀ ଥିବ। ତ ଏମିତି ହିସାବରେ ଆପଣମାନଙ୍କର ରହୁଛି କ୍ରାଇଟେରିଆ, ଅଦର ଏଲିଜିବିଲିଟି କ୍ରାଇଟେରିଆ। ତେବେ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି। ତେବେ ଏକ୍ଜାମିନେସନ୍ ଆପଣମାନଙ୍କର, examination fee is payable for applying for the post? No examination fee। ଆପଣମାନଙ୍କ ପାଇଁ ଏ ପୋଷ୍ଟ ଗୁଡ଼ିକ ପାଇଁ କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତେବେ ଏବେ ଦେଖିବା, the last date of receipt of online application in response to this advertisement is 21/10/2021। ତେବେ 21/10/2021, 21/10/2021 ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍। ଆପଣ କିପରି ଆପ୍ଲାଏ କରିବେ ଏଥିରେ ମଧ୍ୟ ପ୍ରୋସେସ୍ ଦେଇଦେଇଛି। କେଉଁ ଡକୁମେଣ୍ଟ କେତେ କେବିର ଆପଣଙ୍କର ରହିବ ଡକୁମେଣ୍ଟ ଆଉ ଡକୁମେଣ୍ଟ କ'ଣ କ'ଣ ରହିବ ସେସବୁର ଡିଟେଲ୍ସ ଦେଇଦେଇଛି। ଆପଣମାନେ ଦେଖିପାରିବେ PDFଟିକୁ। ମୁଁ PDFର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍ରେ। ତେବେ ଏବେ ଦେଖିବା ବର୍ତ୍ତମାନ ଆପଣମାନଙ୍କର ଏକ୍ଜାମ୍ କେମିତି ହେବ, ତ କେଉଁଥିରୁ କେତେ ମାର୍କ ଆସିବ।
ଆପଣମାନଙ୍କ ପାଇଁ ଏକ୍ଜାମ୍ ରହୁଛି 180 ମାର୍କର, ପେପର୍ 1 ରହୁଛି, ୱାନ୍ ପେପର୍, ଗୋଟିଏ ପେପର୍ କେବଳ ଆପଣମାନଙ୍କ ପାଇଁ ଏକ୍ଜାମ୍ ରହିବ। ତେବେ ଏକ୍ଜାମ୍ରେ କେତେ ମାର୍କ ଆସୁଛି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ତେବେ ଏକ୍ଜାମ୍ ରହୁଛି ଆପଣଙ୍କର ଏରିଥମେଟିକ୍ ରହୁଛି 40 ମାର୍କ। ଏରିଥମେଟିକ୍ ଆପଣମାନଙ୍କର ରହୁଛି 40 ମାର୍କ। ମ୍ୟାକ୍ସିମମ୍ ମାର୍କ ରହୁଛି 4, ସରି, ଆପଣମାନଙ୍କର ଏରିଥମେଟିକ୍ ରହୁଛି 40 ମାର୍କ, ଏରିଥମେଟିକ୍ 40 ମାର୍କ ରହୁଛି। ଆପଣଙ୍କର ଜେନେରାଲ ନଲେଜ ରହୁଛି 40 ମାର୍କ, ଇଂଲିଶ ରହୁଛି ମଧ୍ୟ 40 ମାର୍କ, ଓଡ଼ିଆ 20 ମାର୍କ, କମ୍ପ୍ୟୁଟର ପାଇଁ ଆପଣଙ୍କର ରହୁଛି 40 ମାର୍କ। ଏମିତି ଟୋଟାଲ ଉପରେ ଆପଣଙ୍କର ରହୁଛି 180 ମାର୍କ, ଯାହା ଆପଣଙ୍କୁ 3 ଘଣ୍ଟାରେ ଦେବା ପାଇଁ ପଡ଼ିବ। ତେବେ ଦେଖିବା, ଆପଣ ଯଦି ଫରେଷ୍ଟ ଗାର୍ଡ଼ ବା କେତୋଟି ପୋଷ୍ଟ ପାଇଁ ଆପଣଙ୍କର ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆପଣମାନଙ୍କର ରହୁଛି। ଯେମିତିକି ଆପଣଙ୍କର ପୋଷ୍ଟ ରହିଲା ଫରେଷ୍ଟ ଗାର୍ଡ଼ ରହିଲା, ଷ୍ଟାଟିଷ୍ଟିକାଲ ସର୍ଭେୟର, ସରି, ଆପଣମାନଙ୍କର ପୋଷ୍ଟ ଫରେଷ୍ଟ ଗାର୍ଡ଼ ପାଇଁ ବୋଧେ ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆଉ ରହୁଛି ଏକ୍ସାଇଜ୍ ପାଇଁ ରହୁଛି। ଏମିତି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି। ତେବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର ହାଇଟ୍ କେତେ ରହିବ, ୱେଟ୍ କେତେ ରହିବ, ଏସବୁର ବିବରଣୀ ମଧ୍ୟ ଆପଣମାନେ ଦେଖିପାରିବେ। ହାଇଟ୍ କେତେ, ୱେଟ୍ କେତେ, ଚେଷ୍ଟ କେତେ, ଏସବୁ ରହିଛି ଆପଣମାନଙ୍କର। ମାର୍କ ମଧ୍ୟ ଏଥିରେ କେଉଁଥିରେ କେତେ ମାର୍କ ଆପଣଙ୍କୁ ମିଳୁଛି, ସେସବୁ ମଧ୍ୟ ଦେଇ ଦିଆଯାଇଛି। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଉ ଦେଖନ୍ତୁ, ବର୍ତ୍ତମାନ କେଉଁ ଜିଲ୍ଲାରେ କେତେ ଭ୍ୟାକାନ୍ସି ରହିଛି, କେଉଁ ପୋଷ୍ଟ ଗୁଡ଼ିକ, ଏସବୁ ମଧ୍ୟ ସିଏ ଦେଇଦେଇଛି। ତେବେ ଆପଣମାନେ ଦେଖିପାରିବେ। ମୁଁ ପିଡିଏଫ୍ଟିକୁ ଦେଇଦେଉଛି ଆପଣମାନଙ୍କ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ରେ ଆପଣମାନଙ୍କର PDF link ମିଳିଯିବ। ଏତିକି ଥିଲା ଆପଣମାନଙ୍କ ପାଇଁ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା OSSSC ତରଫରୁ ଇନଫର୍ମେସନ୍। ତେବେ ରହୁଛି, ଧନ୍ୟବାଦ।